ଆମେ ବର୍ତ୍ତମାନ ରାସ୍ତାରେ ଯାଉଥିଲୁ। ରାସ୍ତାରେ ଯାଉ ଯାଉ ବର୍ତ୍ତମାନ ଗେହ୍ଲା ଭାଇ ଙ୍କ ଗୁପଚୁପ୍ ଦୁକାନ ପଡ଼ିଲା। ଆମେ ଆସି ପହଞ୍ଚିଲୁ ଗୁପଚୁପ୍ ଖାଇବା ପାଇଁ। ଗେହ୍ଲା ଭାଇ, କେତେ ଗୁପଚୁପ୍ କେମିତି କ'ଣ ନେଉଛ ତମେ? ଆଳୁ ରେଡ଼ି କରୁଛନ୍ତି। ଆଳୁ ରେଡ଼ି କରିସାରିଲା ପରେ ଆମକୁ ଦେବେ ବର୍ତ୍ତମାନ ଖାଇବା ପାଇଁ। ବର୍ତ୍ତମାନ ଗେହ୍ଲା ଭାଇଙ୍କ ପାଖରୁ ଆମେ ଖାଉଛୁ ବର୍ତ୍ତମାନ ପୁଚୁକା, ଦେଖିପାରୁଥିବେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠୁ ଉଠୁ ମୁଁ ଭାବିଲି କ'ଣ ଗୋଟେ ହେଉଛି, ଏପଟେ ସାଉଣ୍ଡ ଶୁଭିଲା। ଦେଖିଲା ବେଳକୁ ମା ତାର ସକାଳୁ ସକାଳୁ ଗୋଟେ ମାଛ ଭାଜୁଛି। ଆଉ ମାଛ ଭଜା ମୋତେ ବହୁତ ପସନ୍ଦ, ଖାସ କରି ପଖାଳ ସହିତ ମାଛ ଭଜା ଖାଇବା ପାଇଁ ବହୁତ ଖୁସି ମୁଁ। ଆଉ ଆଜି ଖାଇବା ପଖାଳ ମାଛ ଭଜା। କେମିତି ମା ମାଛ ଭାଜୁଛି ଦେଖନ୍ତୁ। ଗୋଟେ ପ୍ଲେଟ୍ ନେଇଯିବା, ତା ସହିତ ମାଛ।
ପ୍ଲେଟ୍ ଆଣିଛି, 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 ଆଣିଛି।
ପ୍ଲେଟ୍ ଆଣିଛୁ, ସେଟା ହବ ନା?
ହଁ, ତମେ ଆଉ କେତେ ଜଣ ହେଲେ ଆଉ।
ମା ପଖାଳ ବାଢ଼ି ଦେଇଛି, ଆଉ ବର୍ତ୍ତମାନ ସେ ମାଛ ଭଜା ଆଣିକି ଦେବ। ପଖାଳ ସହିତ ମାଛ ଭଜା ଖାଇବା ଟିକେ ଭାରି ଭଲ ଲାଗେ। ଗଛ ତିନିଟା ଆଣିଥିଲି, କିନ୍ତୁ ଏଯାଏ ଲଗାଯାଇନି, ବାପା ତାଙ୍କର ଲଗେଇବେ। ଗୋଟେ ହେଲା ପରିବା ସବୁ ଆସିକି ରହିଛି, ରୋଷେଇ କରୁନାହାନ୍ତି କେହି। ବର୍ତ୍ତମାନ ପଖାଳ ଆସିକି ରହିଯାଇଛି, ଦେଖିପାରୁଥିବେ ପୁରା ଫ୍ରେଶ୍ ପଖାଳ। ପଖାଳ ସହିତ ମାଛ ଭଜା। ମା ତାର ତ ଫୋନ୍ ସବୁବେଳେ ଫୋନ୍। ଆଉ
ନାତି ସାଙ୍ଗରେ କଥା ହେଲି ବୋଲି
ଏ ଝିଅମାନଙ୍କର
ଲଗେଇଥିଲି, ଦେଖିଲା ବେଳକୁ ତମେ ଉଠେଇବ।
ହେଇନି ମାଛ ଭଜା ଏଯାଏ। ମାଛ ବ୍ରାଉନ୍ କଲର୍ ଆସିଗଲାଣି।
ଶୁଭୁନି। ହଁ।
ମାଛ ଭଜା ହେଇଗଲାଣି, ଏବେ କାଢ଼। 2 ପିସ୍ ଦେବୁ ମୋତେ, ଗୋଟାକରେ ହବନି। ବର୍ତ୍ତମାନ ଦେଖିପାରୁଥିବେ ମା ତା ମାଛ ଭଜା କାଢ଼ିଲାଣି ମୋ ପାଇଁ। ହଉ, ମୁଁ ଗୋଟେ ଖାଉଛି, ଆଉ ଗୋଟେ ଭଲସେ ହେଇଯାଉ ଦେବୁ। ଗୋଟେ ନେଇକି ମୁଁ ଆରମ୍ଭ କରିବି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ପଖାଳ ସହିତ ମାଛ ଭଜା। ଶୁଖୁଆ ଆଣ, ଶୁଖୁଆ ଭାଜ। ସେ ଟିକେ ଶୁଖୁଆ ଖାଲି ଭାଜିଦେ, ମନେ ପଡ଼ିଗଲା। ଆରେ ଶୁଖୁଆ ମା ଭାଜିକି ଆଗତୁରା ରଖିଛି, ଦେଖିପାରୁଥିବେ। ବାପା ଖାଇଛନ୍ତି, ଆଉ ଟିକେ ମୋ ପାଇଁ ରଖିଛନ୍ତି। ତାହେଲେ ଆଜି ଜମିବ ଖାଇବା, ପଖାଳ ସହିତ ମାଛ ଭଜା ସହିତ ଶୁଖୁଆ। ପାଟିରୁ ତ ଲାଳ ଆସିଗଲାଣି ଶୁଣିକି। ଖାଇବା ଷ୍ଟାର୍ଟ କରିବା। ପଖାଳ ସହିତ ମାଛ ଭଜା ଏବେ ଖାଇବା ଷ୍ଟାର୍ଟ କରିଦେବା।
ତୁ ମରିକି ବସିଥା। ମୁଁ ଜନ୍ମ ହେଇଛି ତ ଦିନେ ମରିମି ଦିନେ, ଏଥିରୁ କିଏ ଜାଣିଛି?
ବହୁତ ବଢ଼ିଆ। ତା ସହିତ ଶୁଖୁଆ। ଦେଖିପାରୁଥିବେ ପଖାଳ ଖିଆ ଚାଲିଛି ବର୍ତ୍ତମାନ। ଶୁଖୁଆ ବହୁତ ଟେଷ୍ଟ ଅଛି। ଆମେ ବର୍ତ୍ତମାନ ରାସ୍ତାରେ ଯାଉଥିଲୁ। ରାସ୍ତାରେ ଯାଉ ଯାଉ ବର୍ତ୍ତମାନ ଗେହ୍ଲା ଭାଇ ଙ୍କ ଗୁପଚୁପ୍ ଦୁକାନ ପଡ଼ିଲା। ଆମେ ଆସି ପହଞ୍ଚିଲୁ ଗୁପଚୁପ୍ ଖାଇବା ପାଇଁ। ଗେହ୍ଲା ଭାଇ, କେତେ ଗୁପଚୁପ୍ କେମିତି କ'ଣ ନେଉଛ ତମେ?
ଆସୁ ଦୋକାନ ଆସିନେ କୁହାଯିବ।
ଦୋକାନ ଠିଆ ହେଇଛି, ଆଉ ଆସିବି କେମିତି?
ଦିଆ ହଉଛି 6ଟା 7ଟା 8ଟା।
ଆଉ ମୋ ଭଣଜା ଏଇଠି ଠିଆ ହେଇଛି। ଭଣଜା ସ୍କୁଲ ନେବା ପାଇଁ ଆସିଥିଲି। ଶିଶୁ ମନ୍ଦିର ଆଗରେ ତାଙ୍କ ଦୋକାନ। ଆଉ ଟିକେ ଭାଇଙ୍କ ସହିତ ଦେଖା ସାକ୍ଷାତ ହେଇଗଲା। ଭାଇ ବର୍ତ୍ତମାନ ଆଳୁ ଛଡ଼ଉଛନ୍ତି। ଆଳୁ ଛଡ଼େଇ ସାରିଲା ପରେ ଆମେ ଗୁପଚୁପ୍ ଖାଇବା। ବଢ଼ିଆ ବେପାର ହେଉଛି ଭାଇ। ସାରି ସାରି ସକାଳୁ ସକାଳୁ ଗୁପଚୁପ୍ ସରିଲାଣି। ଆଳୁ ରେଡ଼ି କରୁଛନ୍ତି। ଆଳୁ ରେଡ଼ି କରିସାରିଲା ପରେ ଆମକୁ ଦେବେ ବର୍ତ୍ତମାନ ଖାଇବା ପାଇଁ। ଧଣିଆ ପତ୍ର ଧୋଉଛନ୍ତି। ଧୋଇ ସାରିଲା ପରେ ବର୍ତ୍ତମାନ ରେଡ଼ି କରିବା। ପୁରା ସ୍ପେଶାଲ ଭାଇ ବନେଇବ।
ସ୍ପେଶାଲ ସମସ୍ତଙ୍କ।
ନା, ଆମେ ଏତେ ଦୂରରୁ ଆଇଛେ ନା।
ଦୂରରୁ 2 କିଲୋମିଟର ହବନି, 1 କିଲୋମିଟର।
700 ମିଟର ମାତ୍ର ପାଖରେ ଆମ ଘର, ମାତ୍ର 700 ମିଟର ଦୂର ଆମ ଘର। ଆଉ ଗେହ୍ଲା ଭାଇଙ୍କ ପାଖକୁ ଟିକେ ପଳେଇ ଆଇଲୁ, ଆଜି ଗୁପଚୁପ୍ ଟିକେ ଖାଇଦେବୁ। ଆଉ ସକାଳେ ତ ମାଛ ଭଜା ଆଉ ପଖାଳ ଖିଆ ହେଇଛି, ତା ସହିତ ଗୁପଚୁପ୍ ପୁରା ଜମିଲା ଆଜି ଦିନଟା। ଆଉ ଇଏ ମୋର ଭଣଜା, ପଢ଼ୁଛି ଶିଶୁ ମନ୍ଦିର, ଏଇ ସାମ୍ନାରେ ତାଙ୍କ ସ୍କୁଲ। ଏଇଠୁ ଆସିଥିବୁ ଆମେ, ଡେଲି ଦେଖା ହୁଏ। ଗେହ୍ଲା ଭାଇ, କିଛି କୁହ, ଆମ ଚ୍ୟାନେଲ୍ ବିଷୟରେ ଟିକେ କୁହ।
କ'ଣ କହିମି ଆଉ, ଏତିକି କହିମି, ଆମକୁ ଯେତିକି ଭଲ ପାଇବା ଦେଉଛନ୍ତି, ଆମର ଭାଇକୁ ବି ସେତିକି ଭଲ ପାଇବା ଦିଅନ୍ତୁ। ଆଉ ତାକୁ ବି ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ।
Thank you ଭାଇ। ଆଉ ଭାଇ ନିଜର ପୁରା ଛୁଆଟି ପାଖରୁ ସାଙ୍ଗ ସବୁ ଆମେ।
ନା, ଆମକୁ ଯେତିକି ଭଲ ପାଇବା ଦଉଛନ୍ତି, ବହୁତ ଭଲ ପାଇବା ଦଉଛନ୍ତି, ଏମିତିଆ ଭଲ ପାଇବା ରହୁ।
ବର୍ତ୍ତମାନ ଗେହ୍ଲା ଭାଇଙ୍କ ପାଖରୁ ଆମେ ଖାଉଛୁ ବର୍ତ୍ତମାନ ପୁଚୁକା, ଦେଖିପାରୁଥିବେ। ବଢ଼ିଆ ଟେଷ୍ଟ ହେଇଛି। ସମସ୍ତେ ଆସ, ଭାଇ ପାଖରୁ ଖାଅ। ଚୁପ୍ ଖାଇବା ସରିଗଲା। ଗେହ୍ଲା ଭାଇ, କୁହ।
ତା ବିଷୟ ବେଶୀ କିଛି ଆଉ କିଛି କହିବିନି।
ଆମେ ପୁଣି ଦେଖା ହବା ପୁଣି ଥରେ।